Hi friends, welcome back to another new video. ବହୁତ ଦିନ ବ୍ରେକ୍ ପରେ ପୁଣି ଆମେ ଷ୍ଟଡ଼ିକୁ ଫେରିବା। ଆଜି ହେଉଛି ମୋର ଡେ କେତେ ମୋର ମନେ ନାହିଁ, କିନ୍ତୁ ଆଜି ଷ୍ଟଡ଼ି ଚାଲିବ। ବହୁତ ଦିନ ବ୍ରେକ୍ ହେଇଯାଇଥିଲା, ଖାଲି ମଜାମସ୍ତି, ବୁଲାବୁଲି ଏଇସବୁ ଜିନିଷ ଚାଲିଥିଲା। ଆଜି ପୁରା ପ୍ରପର୍ ଷ୍ଟଡ଼ି ହେବ। ଆଜି ନୁହେଁ, ଆଜିଠାରୁ ପ୍ରପର୍ ଷ୍ଟଡ଼ି ହେବ। ମଝିରେ ମଝିରେ ବି ବ୍ରେକ୍ ଦରକାର, ନହେଲେ ମାଇଣ୍ଡ କେମିତି ରିଲାକ୍ସ ହେବ? ଆଜିର ଷ୍ଟଡ଼ିରେ ପ୍ଲାନିଂ ଅଛି କି ମାଇକ୍ରୋ ନୋଟ୍ସ ବନେଇବି, ସେଇଟା ବି ୟୁନିଟ୍ 7ର, କାହିଁକି ନା ୟୁନିଟ୍ 7 ମୋତେ ପେପର୍ 2ର, ସରି, ପେପର୍ 1ର ବହୁତ ହିଁ ଟଫ୍ ଲାଗୁଛି। ଯେତେବେଳେ ଯଦି ପାଞ୍ଚଟା କୋଶ୍ଚିନ୍ ଆସୁଛି, ତା ଦେହରୁ ମୋର ତିନିଟା କୋଶ୍ଚିନ୍ ମିଷ୍ଟେକ୍ ରହୁଛି, ଦୁଇଟା ହିଁ କୋଶ୍ଚିନ୍ ଠିକ୍ ରହୁଛି। ତ ମୋତେ ୟୁନିଟ୍ 7କୁ ଥରୋ ହେବା ପାଇଁ ପଡ଼ିବ ସେ କନସେପ୍ଟ ଗୁଡ଼ାକ। ସେଥିପାଇଁ ମୁଁ ୟୁନିଟ୍ 7 ଆଜି ମାଇକ୍ରୋ ନୋଟ୍ସ ବନେଇବି। ୟୁନିଟ୍ 7ର ମୋର ଅଲରେଡ଼ି ଲଙ୍ଗ୍ ନୋଟ୍ ଅଛି, ସର୍ଟ ନୋଟ୍ ଅଛି, କିନ୍ତୁ ଆଉ ଟିକେ ଆକ୍ଟିଭ୍ ରିକଲ୍ ପାଇଁକା ଗୋଟେ ମାଇକ୍ରୋ ନୋଟ୍ସ ବନେଇବି। ଏଇଟା କମ୍ପ୍ଲିଟ୍ ହେଇଯାଉ, ମେ ବି ସନ୍ଧ୍ୟା ହେଇଯିବ, ହେଲେ ପଛେ ଆଜି କରିବି। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖେଇବି। ହଉ, ତାହେଲେ ଭିଡ଼ିଓଟାକୁ କ୍ଲୋଜ୍ କରିବା, ଏବେ ପାଠ ପଢ଼ିବା। ଆଉ ଏଇଟା ହେଉଛି ଆଜି ସକାଳର ଟିଫିନ୍, ପରଟା ଆଉ ଡାଲମା। ଭୋକ ଲାଗିଲା ତ ଆଉ କ'ଣ କରିବି? ଏବେ ମୋର ଲଞ୍ଚ ବଞ୍ଚ ସରିଯାଇଛି ଆଉ ମୁଁ ଏବେ ଟିକେ ବାହାରକୁ ଆସିଥିଲି। ବର୍ଷା ହେଉଛି, ଟିକେ ଦେଖିବା ପାଇଁ, ବର୍ଷାରେ ଟିକେ ବୁଲିବା ପାଇଁ। ଝିପ୍ ଝିପ୍ ବର୍ଷା। ବର୍ଷା ଦିନ ମୋତେ ଏଥିପାଇଁ ପସନ୍ଦ ଲାଗେ, ସବୁ ଗ୍ରୀନ୍ ଗ୍ରୀନ୍ ମାନେ ଦେଖାଉଛି ରୁହ। ଇଏ ନର୍ମାଲ ଶିଉଳି କେତେ ସୁନ୍ଦର ଗ୍ରାସ୍ ଟାଇପ୍ର ଦେଖାଯାଉଛି ହେଲେ। ଆଉ ଏବେ କିଛି ପାଠପଢ଼ା ହେବନି। ହେବନି କ'ଣ, ମେନ୍ କଥା ଯେତିକି NPC ଯାଏଁ ମୁଁ ତାକୁ ରିଭିଜନ୍ କରିବି। ରିଭିଜନ୍ କରିସାରିଲା ପରେ ନେକ୍ସଟ ସବୁ ଚାଲିବ। ନୋଟ୍ ମୁଁ ଯେଉଁ କରୁଛି, ସେଗୁଡ଼ାକ ସବୁ ମାନେ ଲଙ୍ଗ୍ ନୋଟ୍ ବୁକ୍ସ ଆଉ ସର୍ଟ ନୋଟ୍କୁ କନଭର୍ଟ କରି କରୁଛି, ସେଥିପାଇଁ। ଆଉ PYQରେ ଯାହା ଆସିଥିଲା, ସେଗୁଡ଼ାକୁ ଟିକେ ଦେଖିବା ପାଇଁ ପଡ଼ୁଛି ବି। ଯଦି ମୁଁ 4ଟା ସୁଦ୍ଧା ଆନୋଭା ଯାଏଁ ପହଞ୍ଚିଗଲି, ତାହେଲେ କୋରିଲେସନ୍ ଯାଇ ରାତି 9ଟା ସୁଦ୍ଧା ପହଞ୍ଚିଯିବି। ଦେଖାଯାଉ କ'ଣ ହେଉଛି। ଚାଲ ପଢ଼ିବା। ଦୁଷ୍ଟଟା ଏ ଦୁଷ୍ଟ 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 ଦୁଷ୍ଟଟା, ଏଟା ଦୁଷ୍ଟଟା, ଏଟା ଦୁଷ୍ଟଟା, ଏଟା ଦୁଷ୍ଟଟା, ଦୁଷ୍ଟ ଦୁଷ୍ଟ। ଏ ଭାଇ, 2ଟା 3ଟା ହେଇଛି, କୋଉ ଭଳିଆ କଳା ଅନ୍ଧାର ମେଘ, ପୁରା ଅନ୍ଧାର ପୁରା। ସେତିକି ସନ୍ଧ୍ୟା 5ଟା, 5:30, 6ଟା ଟାଇପ୍ର। କରେଣ୍ଟ ବି ପଳେଇଲା, କ'ଣ କରିବା ଏବେ? ସନ୍ଧ୍ୟାରେ ଆସିଗଲା ଆମର ଚୁଡ଼ା ସନ୍ତୁଳା। ଭାଇ, ଘରେ ରହିଲେ ଗୋଟା ହିଁ ଫାଇଦା, ଟାଇମ୍ ଟୁ ଟାଇମ୍ ଖାଇବା ମିଳିଯାଏ। ମାନେ କଳେ ବଳେ କୌଶଳେ ମୋର ଏଇଟା ସରିଲା ୟୁନିଟ୍ 7ଟା। 8ଟାରେ ଜାଣା ସରିଲା, ମୋତେ ଗୋଟେ ଦିନ ଲାଗିଗଲା ଆଜି। ଯାହା ଯେମିତି କନଫ୍ୟୁଜନ୍ ଥିଲା, ସେଟା ଟିକେ ଟିକେ କ୍ଲିଅର୍ ହେଲା। ବାକି ଆଉ ଯାହା କନଫ୍ୟୁଜନ୍ ଥିବ, ପ୍ରାକ୍ଟିସ୍ରେ ମେ ବି ଲାଗୁଛି କ୍ଲିଅର୍ ହେଇଯିବ। ତ ପ୍ରାକ୍ଟିସ୍ ମେକ୍ସ ମେନ୍ ପରଫେକ୍ଟ। ଏବେ ଯିବା ଡିନର୍ କରିବା, ତାପରେ ଶୋଇପଡ଼ିବା।
ଆଉ ଆଜିର ଡିନରରେ ଅଛି ଚକୁଳି, ବୁଟ ଆଳୁ ତରକାରୀ।
ବାକି ଭିଡ଼ିଓଟାକୁ ଏଇଠି ରଖିଲି, ରହିଲି, ଟାଟା, ବାଏ ବାଏ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ମାନେ ଏବେ ହେଇଛି ରାତି 12ଟା, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ।